ଭଦ୍ରକ ବିଧାୟକ ଶ୍ରୀଯୁକ୍ତ ସଞ୍ଜୀବ ମଲ୍ଲିକଙ୍କୁ ଫୁଲମାଳ ପିନ୍ଧାଇବା ପାଇଁ କର୍ମୀଙ୍କ ଠେଲାପେଲା। ଆମ ପ୍ରିୟ ବିଧାୟକଙ୍କୁ ବଦନାମ କରିବା ପାଇଁ କିଛି କୁଚକ୍ରୀ ଗୋଷ୍ଠୀ ମିଛ ପୋଷ୍ଟ କରୁଛନ୍ତି, ଏମିତି କିଛି କହିଛନ୍ତି ବିଶ୍ୱନାଥ ବାରିକ। ତେବେ ଗତକାଲି ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକ ଜନସମ୍ପର୍କ ପଦଯାତ୍ରା ଦଶିଙ୍ଗ କାଉପୁର ପଞ୍ଚାୟତରେ ଅନୁଷ୍ଠିତ ହୋଇଥିଲା। ମାନ୍ୟବର ପ୍ରିୟ ବିଧାୟକ ସଞ୍ଜୀବ ମଲ୍ଲିକ ସେହି ଜନସମ୍ପର୍କ ପଦଯାତ୍ରାରେ ସାମିଲ ହୋଇଥିବା ବେଳେ ବିଧାୟକଙ୍କୁ ସ୍ୱାଗତ କରିବା ପାଇଁ ହୋଇଥିଲା କର୍ମୀଙ୍କ ମଧ୍ୟରେ ଠେଲାପେଲା, ଯାହାକୁ ବିରୋଧୀ ବିଧାୟକଙ୍କ ଲୋକ ପ୍ରିୟତାକୁ ସହି ନପାରି ମୋ ନାମରେ ମିଛ ପୋଷ୍ଟ କରୁଛନ୍ତି ବୋଲି କହିଛନ୍ତି କାଉପୁର ପଞ୍ଚାୟତର ଯୁବ ନେତା ବିଶ୍ୱନାଥ ବାରିକ। ଯେଉଁମାନେ ବି ଏମିତି ପୋଷ୍ଟ କରୁଛନ୍ତି, ତାହା ସମ୍ପୂର୍ଣ୍ଣ ଭିତ୍ତିହୀନ ବୋଲି କହିଛନ୍ତି ବିଶ୍ୱନାଥ। ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକଙ୍କ ଜନକଲ୍ୟାଣ ଯୋଜନାରେ ଭଦ୍ରକର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକୁ ସହି ନପାରି ବିରୋଧୀ ଏମିତି ହୀନଚକ୍ରାନ୍ତ କରୁଛନ୍ତି ବୋଲି କହିଛନ୍ତି। ଯେଉଁ ଭିଡ଼ିଓ ସାମାଜିକ ଗଣମାଧ୍ୟମରେ ପୋଷ୍ଟ ହେଉଛି, ସେଥିରେ ମୁଁ ଆମ କର୍ମୀମାନଙ୍କୁ ଧୀରେ ଧୀରେ ଜଣେ ଜଣେ ଫୁଲତୋଡ଼ା ଦେବା ପାଇଁ କହୁଥିଲି, ଯାହାକୁ ବିରୋଧୀ ଅନ୍ୟ ଅର୍ଥରେ ସାମାଜିକ ଗଣମାଧ୍ୟମରେ ପୋଷ୍ଟ କରୁଛନ୍ତି, ଯାହା ଅତ୍ୟନ୍ତ ନିନ୍ଦନୀୟ ବୋଲି କହିଛନ୍ତି।
ଯେ ଆପଣ ବିଧାୟକ ବିରୋଧ କରୁଛନ୍ତି ବୋଲି ଯୋଉ ଚର୍ଚ୍ଚା ହେଉଛି, ତାର କ'ଣ ସତ୍ୟତା ଅଛି ଟିକେ କହିବେ?
ନାଇଁ ଆଜ୍ଞା, କାଲି ଯେଉଁ ଆମର ବିଧାୟକର ଆପଣ ପଦଯାତ୍ରା ଥିଲା ଦୈସିଂ କାଉପୁର ପଞ୍ଚାୟତରେ, ଆମର ବହୁତ ଲୋକ ଜନସଂଖ୍ୟା ପଦଯାତ୍ରାରେ ବହୁତ ଲୋକ ସଂଖ୍ୟା ଥିଲେ। ସେଥିପାଇଁ ଆମର ଲୋକମାନଙ୍କ ଭିତରେ କିଏ ଆଗେ ଫୁଲହାର ଦେବ ବୋଲି ବ୍ୟସ୍ତ ବଳ ହୋଇକି ଠେଲାପେଲା ଲାଗିଥିଲେ। କିନ୍ତୁ କୌଣସି ବିରୋଧ ନାହିଁ। ଆମର ଶ୍ରୀଯୁକ୍ତ ସଞ୍ଜୀବ କୁମାର ମଲ୍ଲିକ ଯେଉଁ ଆପଣଙ୍କର କର୍ମବୀର ବିଧାୟକ, ଯେଉଁ କାମ ଆଉ କାର୍ଯ୍ୟରେ ଆମର ଆଜି ଭଦ୍ରକ ଡେଭଲପମେଣ୍ଟ କରିଛି, ସେଥିପାଇଁ ଆମେ ବହୁତ ଖୁସି ଏବଂ କୌଣସି ବିରୋଧୀ ନାହିଁ। ସେମାନେ ଯେଉଁ ବିରୋଧ କଥା କହୁଛନ୍ତି, ଯେଉଁ ଭାବୁଛନ୍ତି, ସେ ବିରୋଧ ନୁହେଁ। ଫୁଲ ତୋଡ଼ା ଯେଉଁ ଦେବା ପାଇଁ ଠେଲାପେଲା ଲାଗିଛନ୍ତି, କିଏ ଆଗେ ଯାଇକି ଫୁଲହାର ଦେବ ବୋଲି।
ଭିଡ଼ିଓ ଭାଇରାଲ ହେଉଛି ଯୋଉ ସୋସିଆଲ ମିଡିଆରେ ବର୍ତ୍ତମାନ, ଆପଣ ବିରୋଧ କରୁଥିଲେ ବୋଲି ଗୋଟେ ସୋସିଆଲ ମିଡିଆରେ ବିରୋଧ
ନାଇଁ, ଆକ୍ଚୁଆଲି ବିରୋଧ କରୁନଥିଲି। ଯେହେତୁ ଆମର ବିଧାୟକଙ୍କର ବହୁତ ଲୋକ ସମ୍ପର୍କ, ମାନେ ପଦଯାତ୍ରା ହେଉଥିଲା, ବହୁତ ଲୋକ ସମୁଦ୍ର ହୋଇଥିଲେ, ସେଥିପାଇଁ ବହୁତ ଜାମ୍ ଥିଲା। ସେଥିପାଇଁ ଆମେ ଲୋକମାନଙ୍କୁ ସାଇଡ଼୍ କରୁଥିଲୁ, ହାତ ଟେକି ଯେ ସାଇଡ଼୍ ହୁଅନ୍ତୁ, ଆପଣଙ୍କ ଜଣେ ଜଣେ କରିକି ଆପଣ ଫୁଲ ତୋଳା ଦିଅନ୍ତୁ। କୌଣସି ବିରୋଧୀ ହେଉନଥିଲା ଆପଣଙ୍କର। ନା, ସେ ପ୍ରକାର କିଛି ହେଇନି। ଯଦି କୌଣସି କିଏ କରୁଥାଏ, ସେଇଟା ସେ ନିନ୍ଦନୀୟ ଜିନିଷ। ସେ କୌଣସି କୁଚକ୍ରୀ ଲୋକମାନେ ସେଟାକୁ ଆପଣଙ୍କର ଆମ ବିଧାୟକ ବିଷୟରେ ଆପଣଙ୍କର ନିନ୍ଦନୀୟ କରିବା ପାଇଁ ଚାହୁଁଛନ୍ତି, କିନ୍ତୁ ସେମାନେ ସଫଳ ହେବେ ନାହିଁ।
ଭଦ୍ରକରୁ ଅବଦୁଲ ଫିରୋଜ ଖାନଙ୍କ ରିପୋର୍ଟ, ଦ ରିପବ୍ଲିକ ହିନ୍ଦୁସ୍ତାନ।